ନମସ୍କାର ସାଙ୍ଗମାନେ, ଏଇ ସତ ମିଛ ଦୁନିଆ ଭିତରେ ଗୋଟିଏ କାହାଣୀ ଲୁଚି ରହିଛି। ତାର ଆସନ୍ତୁ ଜାଣିବା ସେ ଛୋଟିଆ କାହାଣୀର ପଦିଏ କଥା, ଯେଉଁ କଥାରେ ଅଛି ଧନୀ ଆଉ ଗରିବମାନଙ୍କ ବିଷୟରେ। ତାହେଲେ ଆସନ୍ତୁ ଶୁଣିବା ସେ ଛୋଟିଆ କଥାଟି, ଯାହାକି ଆପଣମାନଙ୍କୁ ଭଲ ଲାଗିପାରେ। ଗୋଟିଏ ଦୁଃଖୀ ପରିବାର ଥିଲେ, ଯେଉଁ ପରିବାରରେ ମା ଆଉ ଗୋଟିଏ କୁନି ପୁଅ ଥିଲେ। ସବୁଦିନ ଯାଆନ୍ତି ଭିକ୍ଷା ଅର୍ଜନ କରିବା ପାଇଁ। ଯାହା ବି କିଛି ଭିକ୍ଷା ମିଳେ, ସେଥିରୁ ପେଟକୁ ଦୁଇ ମୁଠା ଦାନା ମିଳୁଥିଲା। ଏମିତି ବାଟ ଚାଲୁଥିବା ସମୟରେ ମା ସେଇ କୁନି ପୁଅକୁ କହୁଥାଏ, ବାବୁରେ, ଜଣା ନାହିଁ ଏ ବାଟ ଆଉ କେତେ ବାଟ, କେତେବେଳେ ଆମେ ଥକି ପଡ଼ିବା ସେଇଟା ବି ଜାଣିନି। ଆଉ ସେ କୁନି ପୁଅଟି ହସିକି ମାଆକୁ କହିଲା, ମା, ତୁମେ ହେଉଛ ଏ ଦୁନିଆର ଶ୍ରେଷ୍ଠ, ଆଉ ତୁମେ ହେଉଛ ଏ ଦୁନିଆର ପ୍ରଥମ ଚଳନ୍ତି ଭଗବାନ, ଆଉ ତୁମ ପାଇଁ ମୁଁ ପରିଚୟ ପାଇଛି, ତୁମ ପାଇଁ ଆଜି ମୋ ପେଟକୁ ଦୁଇ ମୁଠା ଦାନା ମିଳୁଛି, ଆଉ ଜୀବନର ଆସୁଥିବା ଟିକେ କଷ୍ଟକୁ ମୁଁ ସହିପାରିବିନି। ଯେଉଁ ମା ନିଜେ ନ ଖାଇ ମୋତେ ମଣିଷ କରିବା ପାଇଁ ଚେଷ୍ଟା କରୁଛି, ଯେଉଁ ମା ଟିକିଏ ଭଲଟି କପଡ଼ା ନ ପିନ୍ଧି ମୋତେ ସମାଜରେ ଗୋଟିଏ ଭଲ ମଣିଷ ପରିଚିତ କରିବା ପାଇଁ ଚେଷ୍ଟା କରୁଛି, ଖାଲି ପେଟକୁ ମୁଠିଏ ଦାନା ପାଇଁ ମୁଁ କଷ୍ଟ ସହିପାରିବିନି। ଏମିତି ଦୁଃଖୀ ମା ଆଉ ପୁଅ ବାଟ ଚାଲୁଥିଲେ କଥା ହେଇ ହେଇ। ମା ପୁଣି ସେ କୁନି ପୁଅକୁ କହିଲା, ବାବୁରେ, ଯେଉଁ ଛକରେ ଆମେ ଛିଡ଼ା ହେଇଛେ, ସେ ଛକ ଚାରିପଟେ ଖାଲି ଗର୍ବ, ଅହଙ୍କାର, ହିଂସା, ଖାଲି ଢେଉ ଆଉ ଢେଉ ପଡ଼ି ଆସୁଛି। ସେଇ କୁନି ପୁଅଟି ପୁଣି ହସିକି ମାଆଙ୍କୁ କହିଲା, ମା, ଆସୁଥିବା ଜୀବନର ପ୍ରତ୍ୟେକ ଦୁଃଖକୁ ତୁମେ ସହିକି ମୋତେ ମଣିଷ କରିବା ପାଇଁ ଚେଷ୍ଟା କରୁଛ। ତୁମେ ଏ ସମାଜରେ ନିଜର ସବୁ କିଛି ଭୁଲି ମୋତେ ହିଁ ଗୋଟିଏ ଶ୍ରେଷ୍ଠ ମଣିଷ ଭାବରେ ଗଢ଼ିବା ପାଇଁ ଚେଷ୍ଟା କରୁଛ। ନିଜେ ନ ଖାଇ, ନିଜେ ଭଲସେ ନ ପିନ୍ଧି ମୋତେ ହସରେ ରଖିବା ପାଇଁ ଚେଷ୍ଟା କରୁଛ, ଆଉ ଏଇ ଟିକିଏ କଷ୍ଟକୁ ମୁଁ ସହିପାରିବିନି। ଆସୁଥିବା ଜୀବନର ପ୍ରତ୍ୟେକ ଦୁଃଖକୁ ଯେପର୍ଯ୍ୟନ୍ତ ତୁମେ, ଯେପର୍ଯ୍ୟନ୍ତ ମୋ ଚଳନ୍ତି ଭଗବାନ ମୋ ମା ମୋ ପାଖରେ ଅଛନ୍ତି ନା, ସେ ପର୍ଯ୍ୟନ୍ତ ଆସୁଥିବା ପ୍ରତ୍ୟେକ ଲୁହକୁ ମୁଁ ପିଇ ପିଇ ହସ ହସରେ ଜୀବନ କାଟିଦେବି। ପୁଣି ମା ପୁଅ ବାଟ ଚାଲିଲେ କଥା ହେଇ। ଏମିତି ରାତି ହେଇଗଲା ଆଉ କୁନି ପୁଅକୁ ଭୋକ ଲାଗିଲା। ମା ସେ କୁନି ପୁଅର ଭୋକ ଦେଖି, ଯନ୍ତ୍ରଣା ଦେଖି ନିଜକୁ କଷ୍ଟ ସମ୍ଭାଳି ପାରିଲାନି। ଗୋଟିଏ ନିଛାଟିଆ ଜାଗାରେ ବସି ପଡ଼ିଲେ। ସବୁ କିଛି ଦୋକାନ ରାତି ଅଧରେ ସବୁ ସୁନସାନ, ବନ୍ଦ ହେଇଯାଇଛି। ଗୋଟିଏ ବଡ଼ ଅଟ୍ଟାଳିକା ଖୋଲା ଅଛି, ମାନେ ବଡ଼ ହୋଟେଲ, ଯେଉଁ ହୋଟେଲକୁ କେବଳ ବଡ଼ ବଡ଼ ଲୋକ ଯାଆନ୍ତି କାରରେ ଆଉ ଟାଏ ଆଉ ଏମିତି ପିନ୍ଧି ଯାଆନ୍ତି, କାରଣ ସେ ଜାଗାକୁ ଗୋଟିଏ ଭିକ୍ଷା ଅର୍ଜନ ଲୋକ କରୁଥିବା ସେଠି ଆଲାଉ ନଥାଏ, ଆଉ ସାଧାରଣ ଲୋକମାନଙ୍କୁ ଆଲାଉ ନଥାଏ, କାହିଁକିନା ବଡ଼ ଲୋକଙ୍କର ବଡ଼ କାର୍ଯ୍ୟ, ଧନୀ ଲୋକ ନା। ତାହେଲେ ଆସନ୍ତୁ ଶୁଣିବା ସେଇ ଯେଉଁଟା ସମାଜ ପାଖରେ ଯେଉଁ ଧନୀ ଲୋକ ଆଜି ଦେଖେଇ ହେଉଛନ୍ତି ନା, ଯେଉଁ ମହାକାଳ ଫଳ, ସେଇମାନଙ୍କ ବିଷୟରେ ଛୋଟିଆ କଥାଟି। କୁନି ପୁଅକୁ ଭୋକ ଲାଗିଲା। ମା ବହୁତ ଦୁଃଖ କଷ୍ଟ ସହି କେମିତି ଯିବ ଭାବିଲା ସେ ହୋଟେଲକୁ, କାହିଁକିନା ହୋଟେଲ ଭିତରକୁ ପ୍ରବେଶ କରିବାକୁ ହେଲେ ସିକ୍ୟୁରିଟି ଗାର୍ଡ଼ର ଆବଶ୍ୟକ ଦରକାର। ସେ ସିକ୍ୟୁରିଟି ଗାର୍ଡ଼ ଗୋଟେ ସାଧାରଣ ଲୋକକୁ ଭିତରକୁ ଆଲାଉ କରେ ନା, ଆଲାଉ କରନ୍ତି ନାହିଁ। ତ ମା ଆକୁତି ବିକୁତି ହେଇ ସେ ସିକ୍ୟୁରିଟିକୁ କହିଲେ, ବାବୁ, ପ୍ଲିଜ୍ ମୋତେ ଟିକେ କ୍ଷୀର ଗ୍ଲାସ୍ ଆଉ ଗୋଟେ ବ୍ରେଡ଼୍ ଦିଅନ୍ତୁ। ସେ ସିକ୍ୟୁରିଟି ଗାର୍ଡ଼ ମାଆଙ୍କୁ କହିଲା, ଭିକ୍ଷା କରୁଥିବା ଲୋକମାନେ ଏଠିକି ଆଲାଉ ନାହିଁ, କେମିତି କେଉଁ ହିସାବରେ ପଳେଇ ଆସିଛ? ଏମିତି ମା ବହୁତ କଥା ଶୁଣି ମା କାନ୍ଦିଲା। ମାଆର ମନ ଥିଲା କେମିତି ଟିକିଏ ଖାନା ମିଳିଗଲେ ମୋ ପୁଅ ପେଟକୁ ହେଇଯିବ। ଆଉ ଏ କଥାବାର୍ତ୍ତା ଟିକେ ଜୋର ପଡ଼ିଗଲା, ମାନେ ସେ ମା କାନ୍ଦୁଥାଏ, ସେ ସିକ୍ୟୁରିଟିଟା ଚିଲଉଥାଏ, ବାବୁ ଘର ଏରିଆ ଲୋକ ନା। ତାପରେ ସେ ହୋଟେଲ ଭିତରୁ ଗୋଟେ ବଡ଼ ବାବୁ ବାହାରିଲେ, ଟାଇ ପିନ୍ଧିକି କୋଟ୍ ପିନ୍ଧି ବାହାରିଲେ ଆଉ କହିଲେ, କ'ଣ ହେଲା ନା? ଏଇ ମା ଜଣ କାନ୍ଦିଲେ, କହିଲେ, ବାବୁ, ଅନୁରୋଧ କରୁଛି, ଖାଲି ଟିକିଏ କ୍ଷୀର ଗ୍ଲାସ୍ ଆଉ ଗୋଟେ ବ୍ରେଡ଼୍ ଦିଅ। ସେ ହୋଟେଲ ମାଲିକ କହିଲେ, ବିନା ପଇସାରେ ଏଠି ମିଳେ ନା, ଆଉ କେମିତି ତୁମର ସାହସ ହେଲା ଏତେ ବଡ଼ ହୋଟେଲକୁ ଆସିବା ପାଇଁ, ଭିକ୍ଷା ମାଗୁଥିବା ଲୋକଟି? ଆଉ ଏମିତି ଦୁଃଖ କଷ୍ଟ ସହି ସେ ହୋଟେଲ ବନ୍ଦ କରିଦେଲେ ଆଉ ଦେଲେନି। ମା କହିଲେ, ମୋ ପାଖରେ ପଇସା ଅଛି, ମୋତେ ଦିଅ। ଆଉ କହିଲେ, କେତେ ଟଙ୍କା ଅଛି? ମା କହିଲେ, ମୁଁ ଦିନମାନେ 50-60 ଟଙ୍କା ଭିକ୍ଷା ଅର୍ଜନ କରି ରଖିଛି, ଆଉ ସେ 50 ଟଙ୍କା ଦେଲେ ମୋତେ କ୍ଷୀର ଆଉ ବ୍ରେଡ଼୍ ଦେବ ନା? ହଁ। ସେ ହୋଟେଲ ବଡ଼ ଟାଇ ବାଲା, ଟାଇ ଭିଡ଼ିଥିବା ଲୋକଟି, ଯିଏ ବଡ଼ ଲୋକ ଦେଖାଇ ହୁଏ ସମାଜରେ ନା, ସେଇ ଭିକ୍ଷା ଅର୍ଜନ କରୁଥିବା ଦୁଃଖୀ ମା ପାଖରୁ ସେଇ ଟଙ୍କାଟା ଟଙ୍କାଟା ଗଣି ଗଣି 50 ଟଙ୍କା ନେଇଗଲା। ଛୋଟିଆ ଗିଲାସରେ କ୍ଷୀର ଗ୍ଲାସ୍ ଆଉ ଗୋଟେ ବ୍ରେଡ଼୍ ଥିଲା। ସେକୁ ମା ହସ ଖୁସିରେ ନେଇ ଆସିଲା ଆଉ ସେ କୁନି ପୁଅକୁ ଖୁଆଇଦେଲା। ମା ବହୁତ ଖୁସି ହେଇଗଲା। ଏମିତି ରାତି ଭିତରେ ଶୋଇଗଲେ। ସକାଳ ହେଇଗଲା, ପୁଣି ଚାଲିଲେ ବାଟ। ଏମିତି ବାଟ ଚାଲୁଥିବା ସମୟରେ ସକାଳରେ ଅନେକ କିଛି ଦୋକାନ ଖୋଲା ହୁଏ, ଆପଣ ସମସ୍ତେ ଜାଣନ୍ତି। ସେ ଦୋକାନ ଖୋଲା ହେଉଥିବା ସମୟରେ ସାଇଡ଼୍ରେ ପୁଣି ଏକ ଛୋଟିଆ ଜଳଖିଆ ଦୋକାନ ଥିଲା। ସେଠି ମା ଯାଇ କହିଲେ, ଆଉ ବାବୁ, ଆପଣ ଟିକେ ମୋ ପୁଅକୁ ଟିକେ ଖାଇବାକୁ ଦେବେ? ମୋ ପାଖରେ ପଇସା ନାହିଁ, ଯାହା ରାତିରେ ପଇସା ଥିଲା ମୁଁ ସେ ହୋଟେଲ ବାଲାକୁ ଦେଇଦେଇଛି, ଆଉ ମୁଁ ମୋ ପୁଅକୁ ଖାଇବାକୁ ଦିଅ, ଆଉ ମୁଁ ଏଇଠି ଆପଣ ଯାହା କହିବେ, ଯାହା ଆପଣଙ୍କ କାମ ଅଛି, ଖାଇସାରିଲା ପରେ ଲୋକଙ୍କର ପ୍ଲେଟ୍ ଫ୍ଲେଟ୍ ମଜା ମଜି ମୁଁ ସବୁ କାମ କରିଦେବି। ପ୍ଲିଜ୍ ଅନୁରୋଧ କରୁଛି, ମୋ ପୁଅକୁ ଟିକେ ଖାଇବାକୁ ଦିଅ। ସେ ମହାନ ଲୋକଟି ଯେଉଁ ଛୋଟିଆ ଚାଳି କରି ଜଳଖିଆ ଦୋକାନ ଓପନ୍ କରିଥିଲା, ସେ କୁନି ପୁଅକୁ ଖାଇବା ପାଇଁ ଦେଲା। ଯାହା ବି ସକାଳ ସମୟରେ ଦୋକାନରେ ଜଳଖିଆ ହେଇଥିଲା, ଖାଇବା ପାଇଁ ଦେଲା। ଖାଇସାରିଲା ପରେ ମା କହିଲେ, ମୁଁ ଦିନମାନ ତୁମ ପାଖରେ ଆଜି କାମ କରିବି, ମୋ ପୁଅକୁ ଖାଇବା ଦେଇଛ। ସେ ମହାନ ବ୍ୟକ୍ତି, ଯିଏକି ଛୋଟିଆ ଦୋକାନର ଛୋଟିଆ ହୃଦୟ ମଣିଷଟି କହିଲା, ତୁମ ପୁଅ ପରି ତ ମୋ ପୁଅ। ମୁଁ ଦୁଃଖୀର ମୂଲ୍ୟ ଜାଣିଛି, ମୁଁ ବି ଦୁଃଖୀ ଜଣେ, ଆଉ ପରିଶ୍ରମ କଲେ ମୋ ପେଟ ପୋଷେ, ଆଉ ସେଇ ପରିଶ୍ରମରେ ମୋ ଛୋଟ ପୁଅର ବି ହସ ଖୁସି ଦେଖେ। ତୁମ ପୁଅ କିଏ, ମୋ ପୁଅ କିଏ? ମୋ ପୁଅ ପରି ତୁମ ପୁଅ। ଆଉ ମୁଁ ଏଇ ଛୋଟ ପୁଅ ପାଇଁ ଛୋଟିଆ ଗିଲାସର କ୍ଷୀର ଆଉ ଗୋଟିଏ ବ୍ରେଡ଼୍ ପାଇଁ ମୁଁ ପଇସା ନେବି? ଭଗବାନ ଉପରେ ଅଛନ୍ତି, ଭଗବାନ ଦେଖୁଛନ୍ତି ମୋ ଜୀବନ। ମୁଁ ଏଇନା ଯଦି ସେଇ ଧନ ସମ୍ପତ୍ତି ଗର୍ବ ହିଂସାରେ ବୁଡ଼ି ରହିବି, ତାହେଲେ ବାଟରେ ଚାଲି ଯାଉଥିବା ସମୟ ନା କେତେବେଳେ ମରିଯିବି ମୁଁ ଜାଣିନି। ତ ଏଇ ପଦିଆ କଥା ଭିତରେ ହୁଏତ କିଛି ମୂଲ୍ୟ ନଥାଇପାରେ, କିନ୍ତୁ ଟିକିଏ ମୂଲ୍ୟ ଥିବ ସେଇ ମହାନ ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନେ ଏ କଥାର ଯଥାର୍ଥ ବୁଝିପାରିଥିବେ। ଏଠି ଧନୀ ଆଉ ଗରିବ ଯେଉଁମାନେ ସମାଜରେ ଦେଖେଇ ହେଉନ ନା ଟାଏ ବେଲ୍ଟ ପିନ୍ଧିକି ଆଉ ବଡ଼ ବଡ଼ କାରରେ, ଔକାତ ଲେସ୍ ତୁମମାନଙ୍କ ପାଖରେ। ଆରେ, ଯେଉଁଠି ଟଙ୍କାଟା ଦେବା ପାଇଁ ତୁମର ଦୁଃଖୀମାନଙ୍କ ପାଖରେ ପଇସା ନାହିଁ, କି ଧନୀ ତୁମେ ଦେଖେଇ ହେଉଛ? ସେଥିପାଇଁ ଆପଣଙ୍କ ଆଖି ସାମ୍ନାରେ ଅନେକ କିଛି ଏକ୍ଜାମ୍ପଲ୍, ଗାଡ଼ି ଚାଲି ଯାଉଥିବ ବଡ଼ ବଡ଼ କୋଟି କୋଟି ଟଙ୍କାରେ, କିନ୍ତୁ ସେଇ ଚକା ତଳେ ଜୀବନ ଚାଲି ଯାଉଥିବ। ତେଣୁକରି ଯେତିକି ଦିନ ବଞ୍ଚିଛନ୍ତି, ସେତିକି ଦିନ ନିଜେ ହସ ଖୁସିରେ ରୁହ ଆଉ ଅନ୍ୟ ଜଣଙ୍କୁ ହସାଅ। ଆରେ, ଆମେ ଜୀବନରେ ଯେତେ ଟଙ୍କା ରୋଜଗାର କଲେ, କେହି ତ ଯେତେ ବି ଦୁନିଆର ମହାନ ବ୍ୟକ୍ତି ହେଇଯାଆନ୍ତୁ, କେହି ତ ସବୁଯାକ ଅର୍ଥ ଆମେ କାହାକୁ ବାଣ୍ଟି ଦେଉନେ ନା। ସେଇ ଯେତିକି ବି ଅର୍ଥ ଭିତରେ ଛୋଟିଆ ଅର୍ଥ, ଯେଉଁ ଅର୍ଥର ମୂଲ୍ୟ ବି ନଥାଏ, ସେଇଥିରୁ ଜଣକୁ ଟିକେ ଟିକେ ଆମେ ହସାଇବା ପାଇଁ ଚେଷ୍ଟା କରୁଛେ। ସେଠିରେ ବି ତୁମର ହିଂସା ରହିଯାଉଛି ନା? କେବେ ପରିବର୍ତ୍ତନ ହେବ? ଦୁନିଆରେ ଅନେକ କିଛି ମହାନ ବ୍ୟକ୍ତି ଅଛନ୍ତି, ଅନେକ କିଛି ଧାର୍ମିକ କଥା କହୁଛନ୍ତି, ସବୁ ଦେଖୁଛ, କିନ୍ତୁ ଏପଟେ ପଶୁଛି, ଏପଟେ ବାହାରୁଛି। ଧିକ୍ ତୁମମାନଙ୍କ ମଣିଷ ଜନ୍ମ, ଧିକ୍ ତୁମମାନଙ୍କ ଧନୀ ଲୋକ। କିନ୍ତୁ ଏଇ ପଦିଏ କଥା ଭିତରେ ନିଶ୍ଚିତ ଯେଉଁମାନେ ସମାଜର ମହାନ ବ୍ୟକ୍ତି, ଯେଉଁମାନଙ୍କ ପାଇଁ ଆଜି ଦୁନିଆ ହସି ଉଠୁଛି, ଯେଉଁମାନଙ୍କ ପାଇଁ ଭୋକିଲା ପେଟକୁ ମୁଠାଇ ଦାନା ମିଳୁଛି, ସେଇମାନଙ୍କୁ ମୁଁ ସବୁବେଳେ ମୋ ହୃଦୟରେ ଭଗବାନ ପୂଜା କରେ। କାହିଁକିନା ଆପଣମାନେ ହେଉଛନ୍ତି ଦୁନିଆର ଭଗବାନ ସଦୃଶ ମଣିଷ। ଆପଣଙ୍କ ପାଇଁ ଅନେକ ଦୁନିଆରେ ଅନେକ ଦୁଃଖୀ ହସି ପାରୁଛନ୍ତି। ଧନ୍ୟବାଦ। ତାହେଲେ ଆପଣ ଜାଣୁଥିବେ ଏ ଦୁନିଆରେ କିଏ ଧନୀ ଆଉ କିଏ ଗରିବ। ସେଇ ଟାଇ ପିନ୍ଧି ମୁଭିଂ ଚେୟାରରେ ଘୁରି ବୁଲୁଥିବା ସେଇ ହୋଟେଲର ମାଲିକଟା ବଡ଼ ଲୋକ ନା ଗୋଟିଏ ଛୋଟ ଚାଳି କରି ଦୋକାନରେ ବରା ଛାଣୁଥିବା ସେ ଲୋକଟି ଧନୀ ଲୋକ? ବିଚାର ଆପଣମାନେ।